ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଇହାକା ଟାଇମ୍ ହେଇଛି 8 ନୁହେଁ ବାଜେ ତାଲି, ମୁଁ ସବୁ କାମ ସରିଗଲାନ। ସବୁବେଲେ ପୂଜା ନୁହେଁ କରେ ତାଲି, ତ ମୁଇଁ ଆଜି ସକାଳୁ ନାଇଁ ପୂଜାଲେ ଫୁଲ୍ ନାଇଁ ତୁଲା ହେଇ। ତ ଇହାଦେ ମୁଇଁ ବାରିଆଡ଼େ ଆସିଛେ ଏଇଟା ଫୁଲ୍ ତୁଲବାର୍ ଲାଗି। ଆଉ ବାରିଆଡ଼ର ଗଛେ ନେଇକା ଏଥର ଗୁଟେ ବି ଆମ୍ ନାଇଁ ହେଇ, ଛୋଟ ଛୋଟା ଦୁଇ ଚାରିଟା ଖାଲି ହେଇଛେ। ଆଉ ଇହାଦେ ବହୁତ ସାରା ଫୁଲ୍ ଅଛେ ପୁରା। ତ ଚାଲୁନ୍ ଫୁଲ୍ ତୁଲମା ନେମା, ପୂଜା ପାଠ କରିକି ତାପରେ ନାସ୍ତା ପତର କାଣା କର୍ମା ଯେ କାଣା ନୁହେଁ ଭାବେ ତାଲି, ନାସ୍ତା ନୁସ୍ତି କିଛି ନାଇଁ ବନାବାର୍ ତାଲି କୁହନ୍ତୁ। ଆଉ ଛୁଆମାନଙ୍କର ତ ଛୁଟି ହେଇଯାଇଛେ ନା ଇହାଦେ, ବୋଲେ ଟିକେ ଲେଟ୍ ଲେଟ୍ କଲେ ବି ଚଲୁଛେ। ତ ଚାଲୁନ୍ ଫେର୍ ମୁଇଁ ଫୁଲ୍ ଫୁଲା ତୁଲସି। ଦେଖୁନ୍ କେତେ ଫୁଲ୍ ଫୁଟିଛେ ଦେଖୁନ୍। ଆଜିର ଭିଡ଼ିଓଟା ବାରିଆଡ଼ୁ ଷ୍ଟାର୍ଟ ହେଉଛି। ତ ଚାଲୁନ୍ ଫେର୍ ଯାହା ବି କର୍ମି ଆପଣମାନଙ୍କର ସାଙ୍ଗେ ସବୁ ସେୟାର କର୍ମି, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ମୁଇଁ ବାରିଆଡ଼ୁ ଫୁଲ୍ ତୁଲିକିରି, ଏଇ ଗୁଲାପ ଫୁଲ୍ ନେଇକା କେନ୍ତା ହେଲା ଯେ ଏବେ ଆଉ ବେଶୀ ନାଇଁ ଫୁଟବାନ। ତ ଆଜି ନେଇକେ ଭାବୁଛେ ମୁଇଁ ଆମ୍ ଖଟା କର୍ମି ବୋଲିକିରି। ତ ଆମ୍ ଖଟା କର୍ମା ହେଲେ ଆମ୍ ଗୁଟେ ତୁଲସି, ଗୁଟେ କାଲିକା ନେଇକା ଝଡ଼ି ଯାଇଥିଲା ବଟା ଗୁଟେ, ହେଲେ ସେଟା ଅଛେ, ଆଉ ଗୁଟେ ନେଇଗଲା ହେଇଯିବା, ଦୁଇଟା ହେଲେ ହେଇଯିବା କହୁନ୍ ତ। ତ ଚାଲୁନ୍ ଆମ୍ ଗୁଟେ ତୁଲମା। ଇଆଡ଼େ କେନ୍ତା ଗୁଟେ ହେଇଯାଇଛି ସୁଖା ସୁଖା। ଚାଲୁନ୍ ଆମ୍ ଗୁଟେ ତୁଲମା ଆଉ ଯିମା ଘରକେ। ବଟା ଗୁଟେ ତୁଲସି ଅଛି। ଏଟା ଗୋଟେ ତୁଲଲେ ବି ହେଇଯିବା। ବସିଦେଲି ନ ମୁଇଁ ଆସିକିରି ଆମ୍ ଗଛ ତଲେ। ଚାଲୁନ୍। ଏବେ କାନେ ମୁଇଁ ଏଇଟା ମୋର୍ ପୁଟଲ ଭଜା ବସେଇ ଦେଇଛେଁ, ଆଉ ସାଇଡ଼୍ରେ ମୁଇଁ ଦାଏଲ୍ ପରଜିବାର୍ ଲାଗି ଏଇଟା ବସେଇ ଦେଇଛେଁ। ତ ଦେଖୁନ୍, ପୁଟଲ ଭଜା ନିକେ ଏନ୍ତା ପୁରା ବଡ଼ ବଡ଼ ଖଣ୍ଡ କରିକି, ମାନେ ଗୁଟେ ପୁଟଲକେ ଚାର୍ ଫାଲ୍ କରିବେ, ଆଉ ଆଲୁ ବି ସେ ସାଇଜ୍ର କାଟିବେ। ଆଉ ଖାଲି ତେଲ୍, ସୁର୍ଷୋ, ମିର୍ଚା ଫୁଟଣ ଫୁଟେଇକିରି ଟିକେ ଫାଲେ ପାତଲଘଣ୍ଟା ମୁଇଁ ଦେଇଛେଁ। ଏଇଟା ଦେଖୁନ୍, ଦେଲେ ବି ଚଲସି, ନେଲେ ନାଇଁ। ଆଉ ଏନ୍ତା ହିଁ ପୁରା ଭାଜିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି, ପଖାଲ୍ ବି ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ତ ମୋର୍ ପୁଟଲ ଭଜା ବି ହେଇଗଲାନ। ଆଉ ଏ ଦେଖୁନ୍, ମୁଇଁ ଦାଏଲ୍ ବି ପରଜି ଦେମି, ଆଉ ତାପରେ ଆଜି କର୍ମା ଆମ୍ ଖଟା। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ପୁରା ଆମ୍ ଖଟାର ରେସିପି ସେୟାର କର୍ମି। ଇ ବର୍ଷ ନୁହେଁ କରେ ତାହେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ଆଉ ନାଇଁ ବି କରିଥି, ଏଇଟା ଫାର୍ଷ୍ଟ ଟାଇମ୍ କର୍ମି। ତ ବହୁତ ହି ବଢ଼ିଆ ଲାଗୁଥିଲା। ମୁଇଁ ଯେତେବେଲେ ଏଡ଼ିଟିଂ କରୁଛେ ନାଇକେଁ, ସେତେବେଳେ ଖାଇସାରିଥିଲି ନ। ତ ବହୁତ ହି ବଢ଼ିଆ ଟେଷ୍ଟି ବି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ମୁଇଁ କୁଲୁଥ୍ ଦାଏଲ୍ ରାନ୍ଧିଛେଁ ଆଜି। ତ କୁଲୁଥ୍ ଦାଏଲ୍ରେ ଧନିଆ ପତ୍ର ଦେବାଟା ଜରୁରୀ ଏ, ତ ଧନିଆ ପତ୍ରକେ ବାଛି ଦଉଛେଁ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ। ଦେଖୁନ୍, ଦାଏଲ୍ ଆଉ ଭଜା ମୋର୍ ହେଇଗଲା। ତାରପରେ ଇହାଦେ ଚାଲୁନ୍ କର୍ମା ଆମ୍ ଖଟା। ଆଉ ଆମ୍ ଖଟାର ରେସିପି ମୁଇଁ ଆପଣମାନଙ୍କୁ ବହୁତ ଥର ଦେଖେଇ ସାରିଛେଁ ଆଗରୁ, ମାନେ ଗଲା ବର୍ଷ ଦେଖେଇଛେଁ କହୁନ୍ ତ, ଇ ବର୍ଷ ତ ନାଇଁ ଦେଖାବାର୍ ତାଲି। ଆଉ ମୁଇଁ ପୁରା ବିନା ମସଲାରେ ନର୍ମାଲ୍ ରାନ୍ଧସି। ମସଲା ଦେଇକିରି ବି ଅଧା ଲୋକ୍ ରାନ୍ଧସନ୍, ସେଟା ବି ବହୁତ ଟେଷ୍ଟି ଲାଗ୍ସି। ତ କେବେ ମସଲା ଦେଇକିରି ବି ରାନ୍ଧମି, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଆଜି ବିନା ମସଲାରେ ରାନ୍ଧମା ଚାଲୁ, ଆଉ ସେଟା ବି ଦେଖିବେ, ଥରେ କରି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି ଦେଖିବେ। ତ ମୁଇଁ ଗଲା ଭିଡ଼ିଓରେ ଏନ୍ କହିଥିଲି ମୋର୍ ମୁହଁ ଫୁଲ୍ଲା ବାଇ ଦିଶୁଛେ, ଫୁଲଫୁଲା ଦିଶୁଛେ। ତ କେତେ ଜଣ କହିଥିଲେ କି ମୋତେ ଦିଦି ଭଲସେ ଡକ୍ଟର ଦେଖ ବୋଲିକିରି। ଆକ୍ଚୁଆଲି କାଣା ହେଇଛେ ନା, ମୁଇଁ ଡକ୍ଟର ଦେଖେଇ ସାରିଛେଁ ଆଗରୁ, ମୋତେ ଏଲର୍ଜି ଅଛି, ଆପଣମାନଙ୍କୁ ମୁଇଁ ବହୁତ ଆଗରୁ ବି କହିସାରିଛେଁ। ତ ଏଲର୍ଜି ପ୍ରୋବ୍ଲେମ୍ ଲାଗି ବୋଲିକିରି ଏସବୁ ଏନ୍ତା ହଉଛେ ମୋର୍। ତ ଦେଖୁନ୍, ମୁଇଁ ଆମ୍ ଖଟାରେ ସୁର୍ଷୋ ବୋଲଛେ, ସୁର୍ଷୋ ତେଲ୍ ହିଁ ୟୁଜ୍ କରସି। ସୁର୍ଷୋ ତେଲ୍ ଦେଇଦେଲି, ତାପରେ ଦେଲି ମୁଇଁ ଟିକେ ପଞ୍ଚ ଫୁଟନ୍, ତାପରେ ଦେଲି, ଦେଖୁନ୍ ଦେଇକି ଚିଚିରି ହେଲା ମୋର୍। ତାପରେ ଦୁଇଟା ଶୁଖା ମିର୍ଚା ଦେଇଦେଲି। ଆଉ ତାପରେ ମୁଇଁ ନେଇକେ ଏଥିରେ ପାନମୁହୁରି ଟିକେ ବେଶୀ ଦେସି, ଫୁଟନ୍ଟା ଟିକେ କମ୍ ଦେବେ, ପାନମୁହୁରି ଟିକେ ବେଶୀ ଦେବେ, ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ ଯାଏସି। ଆଉ ଦେଇଦେଲି ଲେରସିଙ୍ଗା ପତର ବହୁତ ସାରା, ଆଉ ଲେରସିଙ୍ଗା ପତରଟା ମେନ୍ ଜିନିଷ୍ ଏ। ଆଉ ତାପରେ ଏଇଟା ଆମ୍ ସବୁ ଯେତ୍କି କାଟିକି ରଖିଥିଲି ଦେଇଦେଲି, ଟିକେ ଇଆଡ଼େ ସିଆଡ଼େ କରିଦେଇକି ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଏହା ଥଣ୍ଡା ଲାଗି, ଏଲର୍ଜି ଲାଗି ମୋତେ ଚଷମା ବି ପିନ୍ଧବାର୍କେ ପଡ଼ୁଛେ ସବୁବେଲେ। ଆଖି ବି ମୋର୍ ଖୁଜେଇ ହଉଛେ, ଏଲର୍ଜି ବଢ଼ିଗଲେ ମୋର୍ ଏନ୍ତା ହେସି ପ୍ରୋବ୍ଲେମ୍ ସବୁ, ଆଖି ଖୁଜାସି। ତ ଡକ୍ଟର ନିକେ ଟିକେ ଯିମି ବୋଲି ଭାବୁଛେଁ, ବାକି ସୁବିଧା ନାଇଁ ହେଇପାରବାର୍, ନାଇଁ ଯିବାର୍ ଡକ୍ଟର, ଆଖି ଟିକେ ଦେଖାବାର୍ ଲାଗି ଯିମି। ତ ଇହାଦେ 2-4 ମିନିଟ୍ ଏଟାକେ ଢାପିଦେମା। ଆଉ ପୁରା ଇହାଦେ ନିକେ ସେ କଷି କଷି ଆମ୍ ମାନେ କିନି କଅଁଲି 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 କଅଁଲିଟା ବୋଲସି ନ ଏଟା, କଷି କଷି ଆମ୍ ପୁରା ଘାଇକେ ସିଝି ଯାଉଛେ। ତ ବେଶୀ ଟାଇମ୍ ସିଝାବାର୍କେ ନାଇଁ ପଡ଼େ। ଦେଖୁନ୍ ସିଝିଗଲା। ତାରପରେ ମୁଇଁ ସ୍ୱାଦ ଅନୁସାରେ ଇନ ଗୁଡ଼ ଦେଇଦେଲି। ଆଉ ଆମର୍ ନେଇକେ ସମସ୍ତେ ଟିକେ ବେଶୀ ମିଠା ପସନ୍ଦ କରସୁଁ ଆମ୍ ଖଟାରେ କହୁନ୍ ତ, କମ୍ ମିଠା ହେଲେ କେହି ବି ନାଇଁ ପସନ୍ଦ କରନ୍। ତ ମୁଇଁ ଏଥିର୍ଲାଗି ଗୁଡ଼ ଟିକେ ବେଶୀ ଦେସି। ଆଉ ନୁନ୍ ତ ଦେଇ ସାରିଛେଁ। ଦେଖୁନ୍, ମୁଇଁ ଆଉ ଟିକେ ଗୁଡ଼ ଦେଇ ଦଉଛେଁ, ମୋତେ ଟିକେ କମ୍ ଲାଗ୍ଲା ଯେ ଆଉ ଟିକେ ଗୁଡ଼ ଦେଇ ଦଉଛେଁ।
ତାପରେ ଇହାଦେ ଇ ଗୁଡ଼ ଏଥିରେ ଏକା ପୁରା ସେ ପାଗଲା ଲେଖେନ୍ ହେଇଯିବା। ତ ଦେଖୁନ୍, ଟିକେ ଢାପି ଦେଲା ପରେ ଆପେ ଆପେ ସେଟା ଗୁଡ଼ଟା ତଗଲି ଯାଏସି। ତ ମୁଇଁ ଏଇଟା ଟିକେ ଟିକେ ଗୁଡ଼କେ ବିଲେଇ ଦଉଛେଁ, ତାକି ଜଲ୍ଦି ହେଇଯିବା, ନହେଲେ ଆମଟା ବିଲି ଯିବା ନିକେ। ଆମଟା ସିଝିଗଲାନ ମୋର୍, ହେଲେ ଆମଟା ବେଶୀ ଯଦି ସିଝବା ପୁରା ବିଲି ଯିବା, ଖଣ ଖଣା ନାଇଁ ରହେ। ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଟିକେ ବିଲେଇ ଦଉଛେଁ। ଆପଣମାନେ କେନ୍ତାକରି କରସନ୍, ମୋତେ କମେଣ୍ଟ କରିକି ସିଓର ବତାବେ। ଆଉ ଆଜି ମୋର୍ ଆମ୍ ଖଟାର ରେସିପି ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ, ଥରେ ସିଓର ଟ୍ରାଏ କରବେ, ଦେଖିବେ ଆପଣମାନଙ୍କୁ ସିଓର ପସନ୍ଦ ଆସ୍ବା। ଦେଖୁନ୍, ପୁରା ପାଗି ହେଇଗଲା ମୋର୍ ଆମ୍ ଗୁଡ଼ ସାଙ୍ଗେ ପୁରା। ଆଉ ମୁଇଁ ନେଇକେ ଆମ୍ ଖଟାରେ ପୁରା ଝୋଲ୍ ଝୋଲ୍ ଏକା ରଖ୍ସି। ଆମର୍ ସମସ୍ତଙ୍କୁ ଝୋଲ୍ ବହୁତ ପସନ୍ଦ, ଆମ୍ ଖଟାର ଝୋଲ୍ଟା ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଯେହେତୁ ମସଲା ଦିଆ ଟିକେ ପାନି ପାନି ଦିଶୁଥିବା ଆପଣମାନଙ୍କୁ, କିନ୍ତୁ ଯେତେବେଳେ ହେଇସାରବା, ମୁଇଁ ଏଟାକେ ବହୁତ ସାରା ଫୁଟାବାର ଅଛି ଆମକୁ। ଟିକେ ମିର୍ଚା ପାଉଡ଼ର ମୁଇଁ ଦେଇଦେଲି, ମିର୍ଚା ଗୁଣ୍ଡଟା ଦେବାରଟା ମୁଇଁ ଭୁଲି ଯାଇଥିଲି। ଦେଖୁନ୍, ତାପରେ ଏଇଟା ନେକେ ଭଲସେ ଫୁଟବାର୍କେ ଦେମା ଇହାଦେ। ଆଉ ଫୁଟି ଫୁଟି ଆଉ ଟିକିଟା ଅଣ୍ଟି ଯିବା ଆଉ ଝୋଲଟା ବହଳିଆ ହେଇଯିବା। ଦେଖୁନ୍, ଯେତେବେଳେ ମାନେ କି ଝୋଲଟା ବହଳିଆ ହେଇ ଆସ୍ବା, ସେତେବେଳେ ଆମେ ତାର ଉପରେ ପକାମା ଜିରା ପାଉଡ଼ର, ଭାଜଲା ଜିରା, କଞ୍ଚା ଜିରା ନାଇଁ ଦେବେ କେତେବେଳେ ବି। ଜିରା ପାଉଡ଼ର ଏଥି ଦେବେ, ତାର ଟେଷ୍ଟଟା ଆହୁରି ଦୁଗୁନା ତିଗୁନା ଚଗନା ହେଇଯିବା। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଆଉ କେତେ ୟମ୍ମି ଦିଶୁଛି, ଆଉ ଏନ୍ତା ବଢ଼ିଆ ଟେଷ୍ଟି ବି ବନିଥିଲା। ଦେଖୁନ୍, ମୁଇଁ ପକେଇଦେଲି ଇହାଦେ ଜିରା ପାଉଡ଼ର। ଏଇଟା ଲାଷ୍ଟରେ ହିଁ ଜିରା ପାଉଡ଼ରଟା ପକାବେ ଆଉ ବନ୍ଦ କରିଦେବେ ଆଉ ଢାପିଦେବେ, ବାସ୍ ରେଡ଼ି ହେଇଗଲା। ଆଶା କରୁଛେଁ ଆପଣମାନଙ୍କୁ ସିଓର ପସନ୍ଦ ଆସିଥିବା। ଏତ୍କିଟେ ନେଇ କେତେ ବନଉଛୁ ଯେ?
2 କପ୍। 2 କପ୍।
2 କପ୍ ଚାହା ଯେ?
ଏତିକି।
ହଁ, ମୋର୍ ବାବୁ ବନଉଛେ ଚାହା ଆଉ ମୁଇଁ କରୁଛେଁ ବାଦାମ। ବାଦାମକେ ଭାଜି ଦଉଛେଁ। ବାଦାମ ହେଁ ନାଇଁ ସିଝଉ, ଭାଜମା ଇହାଦେ। ଆଜି କାଣା ଖାଇବୁ? ତରଭୁଜ। ବାଦାମକେ ଭାଜିଲେ ଭଲ୍ ଲାଗ୍ସି। ହଁ, ନାଇଁ ଖାଇଲେ ଥା। ମୋର୍ ବାବୁ ବନଉଛେ ଚା ଆମର୍ ଦୁଇ ମା ଲାଗି। ଇହାଦେ ଥଣ୍ଡା ହେଇଗଲା ରେ ବୁଆ ଲାଲ ଚା। ମତେ ଆଉ ଚାହା ବନା ଟେନସନ୍ ନାଇଁ ନ ରେ। ମୋର୍ ପୁଅ ବନେଇ ଦଉଛେ ଏବେ ଚାହା। ଚାଲୁନ୍ ଫେର୍ ଚା ବନାସୁଁ ଆଉ ଚା ଚି ପିଇ ଦେସୁଁ, ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ମୁଇଁ ନା ପିଏ ଚାହା।
ଚା ପିଉଛ କାହିଁକି?
ମୁଇଁ ନା ପିଏ।
ମାଡ଼ ହଉଛନ୍, ଚା ବନେଇ ବି ସାରିଲେ ଆଉ ମାଡ଼ ହଉଛନ୍। ମୁଇଁ ବାଦାମ ଭଜା। କାଁ ଏନ୍ତା କରୁଛୁ ତୁଇ? ଚା ହେଇଗଲା ରେଡ଼ି। ତ ଚାଲୁନ୍ ପିମା, ଚା ପିଇ ଦେସି ଆଉ ଆପଣମାନଙ୍କ ସାଙ୍ଗେ ଫେର୍ ମୁଇଁ କଥା ହଉଛି। କାଁ ହେଲା ଏଇନା ଆଲରେ ଜାନଲୁ? ତୋର ଚା କାଁ ହେଲା? ଦେଇ ଦେଇଥିଲେ ବାଢ଼ି ଦେଇତା। ଆମର ଦୁଇଟା ଏନ୍ତା ମାରି ଧଡ଼ଉଛୁ ସନ ସବୁବେଳେ ଚାଲିଛି। ତ ଚାଲୁନ୍ ଭିଡ଼ିଓଟାକେ ଏଣ୍ଡ କର୍ମା। ତାର ଆଗରୁ ମୁଇଁ କେତେଟା ସାମାନ ମଗେଇଛେଁ ଆମାଜନ୍ରୁ, ଆପଣମାନଙ୍କୁ ଦେଖେଇ ଦେଇଛି ଆଉ ତାପରେ ଭିଡ଼ିଓଟାକେ ଏଣ୍ଡ କର୍ମା। ତ ଆପଣମାନଙ୍କୁ ମୁଇଁ ସବୁବେଳେ କହିସି, ଆମାଜନ୍ରେ ପ୍ରାୟ ଟାଇମ୍ ନେଇକେ ଅଫର୍ ବି ଚାଲିଥିସି ଆଉ ମାନେ ଏଇ ଫେଷ୍ଟିଭାଲ୍ ଟାଇମ୍ ମାନଙ୍କୁ ବହୁତ ସାରା ଅଫର୍ ଥିସି। ତ ଆପଣମାନେ ଅଫର୍ର ଲାଭ ଉଠାବେ, ସବୁବେଳେ ଚେକ୍ କରୁଥିବେ ଆମାଜନ୍କେ ଟିକେ ଟିକେ କରିକି। ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଯାଏସି ଆଉ ବହୁତ ବଢ଼ିଆ ପ୍ରଡ଼କ୍ଟ ମାନେ ସବୁବେଳେ ରିସିଭ୍ ହେସି। ଏକ୍ସଚେଞ୍ଜ ଅଫର୍ ବି ଥିସି ଆଉ ରିଟର୍ନ ପଲିସି ବି ଥିସି, ସବୁ ଆଭେଲେବଲ୍ ଥିସି ଆମାଜନ୍ରେ। ତ ଫାଷ୍ଟ ମୁଇଁ ମଗେଇଛେଁ ଗୁଟେ, ଦେଖେଇ ଦଉଛେଁ, କୁର୍ତ୍ତୀଟେ, ଯେନ୍ଟାକି ହଉଛେ ୟେଲୋ କଲର୍ର। ମୋତେ ବହୁତ ହି ବଢ଼ିଆ ଲାଗଲା ଆଉ ଏତେ ବଢ଼ିଆ ତାର କପଡ଼ା ଅଛି ଯେ ନାଇଁ କହୁନ, ବେଷ୍ଟ ପୁରା କପଡ଼ା ଅଛି। ଏଟା ହଉଛେ ରଙ୍ଗୀତାର। ମୁଇଁ ସବୁଥିର ଲିଙ୍କ୍ ନାଇଁକା ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି, ଆପଣମାନେ ଯାଇକିରି ଚେକ୍ କରୁନ୍। କଲର୍ଟା ଦେଖୁନ୍ କେନ୍ତା ଲାଗୁଛେ, କମେଣ୍ଟ କରିକିରି ବତାବେ। ବେଷ୍ଟ କଲର୍ଟିଆ, ପୁରା ମସ୍ତ ଲାଗୁଛି ପୁରା। ଏଇଟା ମୁଇଁ ମଗେଇଛେଁ ଆଉ ମୋତେ ବହୁତ ଭଲ ଲାଗଲା। ମୁଁ ନୁହେଁ ପିନ୍ଧେ ତାଲି, ପିନ୍ଧିଲେ ତ ଦେଖିବେ ଆପଣମାନେ। ଦେଖୁନ୍, ପୁରା ତାର କପଡ଼ା ନେଇକେ ମସ୍ତ ଅଛେ ପୁରା। ଖରାମାସେ ପିନ୍ଧିଲେ ବି ନେଇକେ ବହୁତ ବଢ଼ିଆ ଲାଗ୍ବା, ବିଲକୁଲ ବି ଗରମ ନାଇଁ ଲାଗେ। ହାତ ଏତ୍କି ଅଛେ ଆଉ ତାର ପ୍ରିଣ୍ଟ ଦେଖୁନ୍, ପ୍ରିଣ୍ଟଟା ଏନ୍ତା ଅଛେ। ମୁଇଁ ଲିଙ୍କ୍ ଦେଇ ଦଉଛେଁ ଡେସ୍କ୍ରିପସନ୍ରେ, ଆପଣମାନେ ଲିଙ୍କ୍କେ ଟଚ୍ କରିବେ ବୋଲେ ଯାଇକରି ଡାଇରେକ୍ଟ ପହଞ୍ଚିଯିବେ ସେହି ପ୍ରଡ଼କ୍ଟ ନ। ତ ଏଇଟା ରହିଲା ଗୋଟେ କୁର୍ତ୍ତି। ଆଉ ନେକ୍ସଟ ମଗେଇଛେ ମୁଇଁ ଗୋଟେ ପ୍ୟାଣ୍ଟ, ଯେନ୍ଟାକି ହଉଛେ ହ୍ୱାଇଟ୍ କଲର୍ର ପ୍ୟାଣ୍ଟଟେ। ଦେଖୁନ୍, ଏଇଟା ମୁଇଁ ଇଶାନ ଲାଗି ମଗେଇଛେଁ। ଏଇଟା କାଣା ପ୍ୟାଣ୍ଟଟା ଆଉ ଖୋଲିକି ଦେଖାମି, ଆପଣମାନେ ତ ଜାଣିଛନ୍ ସମସ୍ତେ, ପ୍ୟାଣ୍ଟଟା ତ ସମସ୍ତେ ଦେଖୁଛନ୍।
ଇତାର ବି ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣମାନେ ଲିଙ୍କ୍ ଥରେ ଚେକ୍ କରିକିରି ଦେଖୁନ୍। ଆଉ ଆମାଜନରେ ନେଇକେ ବହୁତ ହି ବଢ଼ିଆ, ମୁଇଁ ଯେନ୍ତା ସବୁବେଲେ କହେସି, ବାର ବାର କହେସି, ପ୍ରଡ଼କ୍ଟ ମାନେ ବହୁତ ବଢ଼ିଆ ରିସିଭ୍ ହେସି, ବହୁତ ବଢ଼ିଆ ପ୍ରଡ଼କ୍ଟ ଆସି। ତାପରେ ଥାର୍ଡ଼ଟା ମାନେ 3 ନମ୍ବରରେ ଗୋଟେ ମୁଇଁ ମଗେଇଛେଁ ମାମାଆର୍ଥର ସ୍କିନ୍ ଇଲୁମିନେଟେଡ୍ ଫେସ୍ ସିରମ୍। ଏଟା ମୁଇଁ ଫାଷ୍ଟ ଆଗରୁ ଗୋଟେ ୟୁଜ୍ କରି ସାରିଲିନ, ଏଇଟା ନେକ୍ସଟ ମୁଇଁ ମଗେଇଛେଁ ଆମାଜନରୁ। ତ ବହୁତ ବଢ଼ିଆ ଲାଗ୍ସି ଆଉ ଗ୍ଲୋଇଂ ସ୍କିନ୍ ପୁରା କରସି ଆଉ ବହୁତ ବଢ଼ିଆ ଲାଗୁଛି ଫେସ୍ ସିରମ୍ଟା। ଯେନ୍ମାନେ ସିରମ୍ ସବୁବେଲେ ୟୁଜ୍ କରୁଛନ୍ ନେକେ, ବେଷ୍ଟ ସିରମ୍ ଏ। ଆପଣମାନେ ଥରେ ମଗେଇକରି ଟ୍ରାଏ କରୁନ୍, ୱିଥ୍ ଭିଟାମିନ୍ ସି ଆଣ୍ଡ ଟର୍ମରିକ୍ର। ଆଉ ଯେନ୍ମାନଙ୍କର ନେକେ ଟର୍ମରିକ୍ ହଳଦୀ ଆପଣମାନଙ୍କୁ ସୁଟ୍ କରୁଛି, ତାଙ୍କର ଲାଗି ବେଷ୍ଟ ଏ ସିରମ୍ଟା। ବାକି ରାତିରେ ଆପ୍ଲାଏ କରବାଟା, ଗାଧି ମାନେ କି ଗାଧି ବଇଲିନ, ରାତିରେ ଶୋଇଲା ବେଲେ ମୁହଁକେ ଧୋଇକିରି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ମୁଇଁ ମଗେଇଛେଁ ଦୁଇଟା ଫେୟାର୍ ଆଣ୍ଡ ଲଭଲି, ଯେନ୍ଟାକି combo pack A. Fair and ଲଭଲିଟା କମ୍ବୋ ପ୍ୟାକ୍ରେ ଥିଲା, ତ ମୁଇଁ ଫେୟାର୍ ଆଣ୍ଡ ଲଭଲି ଦୁଇଟା ମଗେଇ ଦେଇଛେଁ। ଆଉ ଅବଭିୟସଲି ମୋର୍ ହଜବେଣ୍ଡଙ୍କର ଲାଗି ହିଁ ମଗେଇଛେଁ। ଆପଣମାନେ ବି ଆପଣମାନଙ୍କର କାହାକେ ବି ଯଦି ଗିଫ୍ଟ ଦେବାର ଥିବା ନା, ମସ୍ତ ପୁରା ମଗେଇ ପାରବେ। ଆଉ ବହୁତ ବଢ଼ିଆ ପ୍ରଡ଼କ୍ଟ ମାନେ ସବୁ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ କରିକି ସିଓର ବତାବେ। ଏତ୍କିଟା ସାମାନ ଥିଲା ମୋର୍, ଚାରିଟା ସାମାନ। ଆହୁରି ବି ବହୁତ ସାରା ସାମାନ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ସାରିଲିନ। କୁର୍ତ୍ତୀଟା ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ମତେ ପୁରା ବେଷ୍ଟ ଲାଗଲା କୁର୍ତ୍ତୀଟା, ବହୁତ ହି ବଢ଼ିଆ ଲାଗଲା, ପୁରା ସଫ୍ଟ ମସ୍ତ ଲାଗଲା। ଆଉ ଯଦି ଭଲ ଲାଗଲା ନା, ବହୁତ କମ୍ ପ୍ରାଇସ୍ରେ ଅଛି ଏଇଟା, ବିଲକୁଲ ବି ବେଶୀ ରେଟ୍ ନାଇଁନ କୁର୍ତ୍ତୀଟା, ପୁରା କମ୍ ପ୍ରାଇସ୍ରେ ଅଛି। ତ ଏତ୍କି ଥିଲା ସାମାନ।
ଆମାଜନରେ ଚାଲିଛି 14ରୁ 17 ତାରିଖ ତକ୍ ସେଲ୍, ତ 50%ରୁ 80% ତକ୍ ଅଫ୍ରେ ପାଇଯିବେ। ପ୍ରାଇମ୍ ମେମ୍ବର ମାନଙ୍କର ଲାଗି ବି ବହୁତ ବଢ଼ିଆ ଅଫର୍ ଅଛି। ତ ଜଲ୍ଦି ଜଲ୍ଦି ଯାଉନ୍ ଆଉ ଢେର ସାରା ସପିଂ କରୁନ୍। ତ ଏତ୍କିରେ ଆଜିର ଭିଡ଼ିଓଟା ରଖୁଛେ, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ବାଏ ବାଏ।